ବରଗଡ଼ରେ ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ବରଗଡ଼ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ମୋ ସହିତ ଅଛନ୍ତି ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା। ଧନୁଯାତ୍ରାକୁ ନେଇ କିଭଳି ପ୍ରସ୍ତୁତି ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥାଏ, ତ କିଭଳି ଗୁରୁତ୍ୱ ଦିଆଯାଉଛି ସାର୍?
ଆଜିଠୁ ଆମର ବରଗଡ଼ର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜିଠୁ ଷ୍ଟାର୍ଟ ହେଉଛି, ତ ତାଙ୍କ ପାଇଁ ଆମର ପୋଲିସ ତରଫରୁ ସବୁ ପ୍ରସ୍ତୁତି ହେଇଯାଇଛି। ଆମ ପ୍ରିଭେଣ୍ଟିଭ ଆଉ ଭଲ ଡିଟେଲର ଆରେଞ୍ଜମେଣ୍ଟ କରିଛି ତାଙ୍କ ପାଇଁ। ଟ୍ରାଫିକ୍ ବ୍ୟବସ୍ଥା ବି ଭଲ ମନ୍ଦରେ ରହିବ, ପାର୍କିଂ ସବୁ ଡିଟେଲ କରିଛି ଆମ ଯେ ଯେଉଠି ଯେଉଠି ଅଥରାଇଜ୍ ପାର୍କିଂ ଅଛି ତାକୁ ସେ ବିଷୟରେ ଆମ ଯେ ଆମର ଇଏ ରୁଟ୍ ପ୍ଲାନ୍ ଅଛି, ଚାର୍ଟ ଅଛି, ତାକୁ ବି ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ ମାଧ୍ୟମରେ ଆଉ ମାଧ୍ୟମରେ ପ୍ରସାରିତ କରିଛି। ଲୋକଙ୍କୁ ଜଣାଇଛି କି ଯେ ଅଥରାଇଜ୍ ପାର୍କିଂ ଅଛି ସେଇଠି ଭେହିକଲ୍ ଠିଆ କରିବ ତ ଆପଣମାନେ ବି ଠିକରୁ ଏନ୍ଜୟ କରିବ, ବାକି ଲୋକଙ୍କୁ ବି ଅସୁବିଧା ହେବନି। ଆଉ ଆମର ସବୁ ଜାଗା ପୋଲିସ ସଫିସିଏଣ୍ଟ ମାତ୍ରାରେ ପୋଲିସ ଫୋର୍ସ ଡିପ୍ଲୟ ହେଇଛି। ତ ଏଇଠି ଯେମିତି ବହୁତ ଲୋକ ଆସୁଛନ୍ତି ଆମର ବରଗଡ଼ ଆଖପାଖ ଡିଷ୍ଟ୍ରିକ୍ଟରୁ ଆଉ ବାହାର ରାଜ୍ୟ ଛତିଶଗଡ଼ ସାଇଡ଼ରୁ ବି ବହୁତ ଲୋକ ଆସୁଛି, ତ ତାଙ୍କୁ ସମସ୍ତଙ୍କୁ ଭଲ ମନ୍ଦରେ ସେ କେମିତି ଏନ୍ଜୟ କରିବ, ଏଇଠି ଆମର ବରଗଡ଼ର ସାଂସ୍କୃତିକର ଭଲ ଏକ୍ସପିରିଏନ୍ସ ନେଇକି ଯିବ, ତା ପାଇଁ ଆମେ ପ୍ରସ୍ତୁତ ଅଛି।
ଧନୁଯାତ୍ରାକୁ ନେଇ କୋଉ ଦିଗକୁ ବେଶୀ ସୁରକ୍ଷା ଦୃଷ୍ଟିକୋଣରୁ ଫୋକସ୍ କରୁଛନ୍ତି ସାର୍?
ନାଇଁ, ଆମର ମେନ୍ ତ କେମିତି ଆସିକି ଲୋକଙ୍କୁ ଅସୁବିଧା ହେବ ନାହିଁ, ଟ୍ରାଫିକ୍ ଭଲରେ ଚାଲିବ ଆଉ ଲୋକ ଭଲରେ ଆସିକି ଭଲରେ ଯିବ, ବେଶୀ ହେରାନ ହେବ ନାହିଁ, ତାକୁ ନେଇକି ଆଉ ତାଙ୍କ ସିକ୍ୟୁରିଟି ଆଉ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ସେସବୁ ଆମେ ଦେଖୁଛେ।
କେତେ ପ୍ଲାଟୁନ୍ ଫୋର୍ସ ରହିଛନ୍ତି, କେତେ ଅଫିସର ରହିଛନ୍ତି, ବିଶଦ ଭାବରେ ଟିକେ କହିବେ?
ପାଖାପାଖି 20ଟା ପ୍ଲାଟୁନ୍ ଫୋର୍ସ ଅଛି ଆଉ 100 ପାଖାପାଖି ଅଫିସର୍ସ ଡିପ୍ଲୟ କରାଯାଇଛି।
ସାର୍, ଯେଉଁ ଦର୍ଶକ କି ଯେଉଁ ଲୋକ ଆସିବେ ବରଗଡ଼ ସହରକୁ ଧନୁଯାତ୍ରା ଦେଖିବା ପାଇଁ, ତାଙ୍କୁ କିଭଳି ଭାବରେ ଅସୁବିଧା ହେବ ନାହିଁ ସେ ଦିଗରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି ରୁଟ୍ ଚାର୍ଟକୁ ନେଇ?
ରୁଟ୍ ଚାର୍ଟ ଆମ ଯେଉଠି ବି ପାର୍କିଂ ପ୍ଲେସେଜ ଅଛି ଜାଗାକୁ ବାଛିକି ଆମ ତାର ଇଏ ବନାଇଛି ଆଉ ତାକୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ ମାଧ୍ୟମରେ ପ୍ରସାରିତ କରିଛି କି ଲୋକ ଜାଣିଯିବ କି କୋଉଠି କୋଉଠି ଆସାଇନ୍ଡ ପାର୍କିଂ ଅଛି, ସେଇଠି ସେ ଭେହିକଲକୁ ଠିଆ କରିବ।
ଚଳିତ ଧନୁଯାତ୍ରାରେ ଆପଣ ଜାଣିଛନ୍ତି ବହୁତ ଭିଭିଆଇପି ମାନେ ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଏହାକୁ ନେଇ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସାର୍?
ଆମେ ସବୁ ବ୍ୟବସ୍ଥା କରିଛି, ଡିଟେଲ୍ଡ ଆରେଞ୍ଜମେଣ୍ଟ ପ୍ଲାନ୍ କରିଛି କି ସମସ୍ତ ଲୋକ ଆସିକି ଭଲରେ ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। Thank you.
ଧନ୍ୟବାଦ, ଧନ୍ୟବାଦ ସାର୍। ଇଏ ଥିଲେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା, ଯିଏକି ଧନୁଯାତ୍ରାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ବରଗଡ଼ରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।